ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କେଉଁ ନାମରେ ବାପ୍ତିସ୍ମ ନେବା ଦରକାର, ଏ ବିଷୟରେ ମୁଁ ଆଲୋଚନା କରିବାକୁ ଯିବି। ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ଲୋକମାନଙ୍କର ବହୁତ ପ୍ରଶ୍ନ। ଆଉ ଏଇ ଯେଉଁ ବାପ୍ତିସ୍ମ ସିରିଜର ପାର୍ଟ 2 ଭିଡ଼ିଓରେ କେଉଁ ନାମରେ ବାପ୍ତିସ୍ମ ନେବା ଉଚିତ, ଏଠାରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ କହିବାକୁ ଯାଉଛି। ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ। ପ୍ରଭୁଙ୍କ ଲୋକମାନେ, ପ୍ରଥମେ ତ ବାପ୍ତିସ୍ମର, ଖ୍ରୀଷ୍ଟିଆନ ବାପ୍ତିସ୍ମର ଗାଇଡ଼ଲାଇନ୍ ବା ଅର୍ଡର ହେଉଛି ପିତା, ପୁତ୍ର, ପବିତ୍ର ଆତ୍ମା। ଓକେ, କୋଉଠି ଲେଖାଯାଇଛି? ମାଥ୍ୟୁ 28 ତାର 19 ଲେଖାଯାଏ ଏ ପ୍ରକାର ଯେ, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ, ପିତା, ପୁତ୍ର ଓ ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ଏହା ଯୀଶୁଙ୍କର ଗ୍ରେଟ୍ କମିଶନ, ଯୀଶୁଙ୍କର ଗୋଟେ ଶେଷ ଆଦେଶ ସେ ଦେଇକିନା ଗଲେ ଯେ ବାପ୍ତିସ୍ମ କେଉଁ ନାମରେ? ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମ। ଏହା ହେଉଛି ରୁଲ୍। ଓକେ, ବହୁତ ଜଣ କହନ୍ତି ଯେ ଏବେ ବି କେତେ ଜଣ ଏ ପ୍ରକାର ମାନନ୍ତି, ପ୍ରେରିତ 2:38 ଲେଖାଯାଇଛି ଯେ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ। ତ ଏଇ ବିଷୟକୁ ନେଇକିନା ବହୁତ ଜଣ କନଫ୍ୟୁଜନ ଅଛନ୍ତି ଏଇ ଦିନମାନଙ୍କରେ ଯେ ମାଥ୍ୟୁ 28ରୁ 19 ପ୍ରକାରରେ ଆମେ ବାପ୍ତିସ୍ମ ନେବା ଦରକାର କି ପ୍ରେରିତ 2:38 ପ୍ରକାର ନେବା। ଏ ପ୍ରକାର ବହୁତ କିଛି କନଫ୍ୟୁଜନ ଅଛି। ଆଜି ସବୁ କନଫ୍ୟୁଜନ ଏ ଗୋଟେ ଭିଡ଼ିଓରେ ଦୂର ହେବ, ମୁଁ ଚେଷ୍ଟା କରିବି ବୁଝେଇବା ପାଇଁ। ତ ଆସନ୍ତୁ ପଢ଼ିବା ପ୍ରେରିତ 2:38 କ'ଣ ଲେଖା ହେଇଛି। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ଦୁଇଟି ଭର୍ସ ଯେତେବେଳେ ଆମେ ପଢ଼ିଲୁ, ମାଥ୍ୟୁ 28:19 ଏବଂ ପ୍ରେରିତ 2:38, ପ୍ରଭୁଙ୍କ ଲୋକମାନେ ବୁଝିବା ଦରକାର ଯେ ଆଦେଶ କ'ଣ ଅଟେ, ଆଦେଶ କ'ଣ ଦିଆଯାଇଛି। ଯୀଶୁ ଆଦେଶ ଦେଲେ, ଯାଇକି ସମସ୍ତ ଜାତିଙ୍କୁ ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ଏହା ଆଦେଶ ଦେଇଛନ୍ତି, ଅର୍ଡର। ଓକେ, କିନ୍ତୁ ପିତର ଆଦେଶ ଦେଉନାହାନ୍ତି। ପିତର କହୁନାହାନ୍ତି ଯେ ଯାଇକି ସମସ୍ତ ଜାତିଙ୍କୁ ଯାଇ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦିଅ। ସେ ଅର୍ଡର ଦେଉନାହାନ୍ତି, ଆଦେଶ ଦେଉନାହାନ୍ତି, ଆଜ୍ଞା ଦେଉନାହାନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆଜ୍ଞା ଦେଉଛନ୍ତି। ତ ଏଇ ଦୁଇଟି ଯେଉଁ ପଦପର୍ବ ରହିଛି, ଆର କିଛି ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡର କିଛି ଭିଡ଼ିଓ ମୁଁ ବନେଇଛି, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ ବୁଝିବା ପାଇଁ। ତ ଏହି ଯେଉଁ ଭିଡ଼ିଓରେ ମୁଁ କହିବା ପାଇଁ ଯାଉଛି ଯେ ଯୀଶୁ ଖ୍ରୀଷ୍ଟ ଏଇ ଜାଗାରେ ପ୍ରେସକ୍ରାଇବ୍ କଲେ। ପ୍ରେସକ୍ରିପସନ୍ ଆଣ୍ଡ ଡିସ୍କ୍ରିପସନ୍ ଦୁଇଟି ବିଷୟକୁ ଆମେ ବୁଝିବାକୁ ଯିବା। ଗୋଟେ ହେଉଛି ପ୍ରେସକ୍ରାଇବ୍ କରିବା, ଅର୍ଥାତ୍ ସଲାହ ଦେବା, ଆଦେଶ ଦେବା, ଏଇଟା କର କହିବା ପ୍ରେସକ୍ରାଇବ୍ କୁହାଯାଏ। ଏବଂ ଡେସ୍କ୍ରାଇବ୍ ବିଷୟ ବୋଲି କହିଲେ ଯାହା ବର୍ଣ୍ଣିତ, ଯାହା ବର୍ଣ୍ଣନା କରାଯାଇଥିବା ବିଷୟକୁ ଡେସ୍କ୍ରାଇବ୍ ବୋଲିକିନା କହନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ବାକ୍ୟ ଦେଉଛନ୍ତି ବା ଯେଉଁ କଥା ସେ କହୁଛନ୍ତି, ଯେଉଁ ଆଦେଶ ଦେଉଛନ୍ତି ପ୍ରେରିତ ମାନଙ୍କୁ ମାଥ୍ୟୁ 28:19ରେ, ଏହା ଏକ ପ୍ରେସକ୍ରିପସନ୍, ଏହା ଆଦେଶ ଅଟେ, ଏହା ଗାଇଡଲାଇନ୍ ଅଟେ ଯେ ବାପ୍ତିସ୍ମ ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ। କିନ୍ତୁ ପ୍ରେରିତ 2:38 ଏହା ଗୋଟେ ଡେସ୍କ୍ରାଇବ୍ ବିଷୟ ଅଟେ, ଅର୍ଥାତ୍ ଗୋଟେ ବର୍ଣ୍ଣିତ ବିଷୟ ଯେ ସେହି ସମୟରେ ସିଚୁଏସନ୍ ଅନୁସାରେ ପିତର ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଲେ। ଏହା ଡେସ୍କ୍ରାଇପସନ୍ ଏବଂ ଏହାକୁ ଡେସ୍କ୍ରାଇବ୍, ବର୍ଣ୍ଣନା କରାଯାଇଛି, ସେ ପାଖରେ ରଖାଯାଇଛି ଯେପରି ଆମେ ପଢ଼ିକି ବୁଝିପାରୁ। କିନ୍ତୁ ଆଦେଶ କେଉଁଟା ମିଳୁଛି ଯେ ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ। ତେଣୁ ଯେତେବେଳେ ବି ଆମେ ବାପ୍ତିସ୍ମ ନେଉଛୁ, ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ ନେବା ନିହାତି ଆବଶ୍ୟକତା ବିଷୟ, ଯେହେତୁ ଏହା ଏକ ଆଦେଶ ଅଟେ। ପିତର ଆଦେଶ ଦେଉନାହାନ୍ତି କି ଅନ୍ୟ ପ୍ରେରିତମାନଙ୍କୁ କହୁନାହାନ୍ତି କି ଅନ୍ୟ ବିଶ୍ୱାସୀମାନଙ୍କୁ କହୁନାହାନ୍ତି ଯେ ତୁମେ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦିଅ। ଏହା ଗୋଟେ ବର୍ଣ୍ଣିତ ଘଟଣା ସେଠାରେ ଲେଖାଯାଇଛି। ଏମିତି ଅନେକ ଗୁଡ଼ାଏ ବର୍ଣ୍ଣିତ ଘଟଣା ପ୍ରେରିତ ପୁସ୍ତକ ଆପଣ ଦେଖିପାରିବେ ଯେ ସେଟା ରଖାଯାଇଛି ଯେ ଆମକୁ ଜାଣିବାକୁ ହେବ ଯେ ସେଟା ବର୍ଣ୍ଣିତ କରାଯାଇଛି ନା ସେଟା ଆଦେଶ କରାଯାଇଛି।
ଇଭେନ୍ ଏମିତି ଗୋଟେ ବିଷୟ ବର୍ଣ୍ଣନା କରାଯାଇଛି, ଯେତେବେଳେ ଏଥିଓପିଆର ନପୁଂସକ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି ଫିଲିପଙ୍କ ଦ୍ୱାରା, ସେଟା କୌଣସି ନାମ ସେ ମେନସନ୍ କରୁନାହାନ୍ତି। ଆସନ୍ତୁ ପଢ଼ିବା। ପ୍ରେରିତ 8 ଅଧ୍ୟାୟ 38 ପଦରେ ଲେଖାଯାଏ, ପୁଣି ସେ ରଥ ଠିଆ କରିବାକୁ ଆଜ୍ଞା ଦେଲେ, ଆଉ ଫିଲିପ ଓ ନପୁଂସକ ଉଭୟ ଜଳ ଭିତରକୁ ଓହ୍ଲାଇଗଲେ, ଆଉ ଫିଲିପ ତାଙ୍କୁ ବାପ୍ତିସ୍ମ ଦେଲେ। ପ୍ରଭୁଙ୍କ ଲୋକମାନେ, ଫିଲିପ ନପୁଂସକକୁ ବାପ୍ତିସ୍ମ ଦେଉଛନ୍ତି, କିନ୍ତୁ କେଉଁ ନାମରେ? କୌଣସି ନାମ ଏଠାରେ ମେନସନ୍ କରାଯାଏ ନାହିଁ। ତାର ଅର୍ଥ କ'ଣ? ଆମେ କୌଣସି ବିନା କିଛି ନାମରେ ବି ବାପ୍ତିସ୍ମ ଦେଇପାରିବା କି ନାହିଁ? ଯେହେତୁ ଏହା ଏକ ବର୍ଣ୍ଣିତ ଘଟଣା ଅଟେ, ହୋଇଥାଇପାରେ ଫିଲିପ ବାପ୍ତିସ୍ମ କିଛି ନାମ ଉଚ୍ଚାରଣ କରି ସେ ଦେଇଥିବେ, କିନ୍ତୁ ଏଠାରେ ବର୍ଣ୍ଣନା କରାଯାଏ ନାହିଁ। ତାର ଅର୍ଥ ଏହା ନୁହେଁ ଯେ ଫିଲିପଙ୍କର କଥା ଅନୁସାରେ ଆମେ ସମସ୍ତେ ଯାଇକି ବିନା ନାଁରେ ବାପ୍ତିସ୍ମ ଦେଇଦେବା, ପିତରଙ୍କ କଥା ଅନୁସାରେ ଆମେ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଇଦେବା। ପିତର ତ ଆଦେଶ ବି ଦେଉନାହାନ୍ତି ଯେ ଯୀଶୁଙ୍କ ନାମରେ ଯାଇକିନା ବାପ୍ତିସ୍ମ ଦିଅ, କିନ୍ତୁ ସେ ସିଚୁଏସନ୍ ଅନୁସାରେ, କେଉଁ ସିଚୁଏସନ୍, ଡିସ୍କ୍ରିପସନରେ ଲିଙ୍କ ଅଛି, ଭିଡ଼ିଓ I ବଟନରେ ବି ଭିଡ଼ିଓ ଅଛି, ଆପଣ ଦେଖିପାରିବେ ଯେ କ'ଣ ପରିସ୍ଥିତିରେ ସେ ବାପ୍ତିସ୍ମ ଦେଇଥିଲେ। ତ ପ୍ରେସ୍କ୍ରାଇବ୍ ଆଣ୍ଡ ଡେସ୍କ୍ରାଇବ୍କୁ ବୁଝିବା ଦରକାର। ଆଜ୍ଞା ଦିଆଯାଇଥିବା ବିଷୟକୁ ଏବଂ ବର୍ଣ୍ଣନା କରାଯାଇଥିବା ଘଟଣାକୁ ଆମକୁ ବୁଝିବାକୁ ହେବ ପ୍ରଭୁଙ୍କ ଲୋକମାନେ। ତେଣୁ ଯୀଶୁଙ୍କ ନାମରେ ନୁହେଁ, କିନ୍ତୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ନିହାତି ଜରୁରୀ ଅଟେ। ଆଉ କେହି ଜଣ ଏ ପ୍ରକାର କହନ୍ତି ଯେ କାହିଁକି ପିତର ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଲେ? ତ ତାର ଫୁଲ୍ ହିଷ୍ଟ୍ରି ଅନୁସାରେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି। ବାରମ୍ବାର ଏ କଥା କହୁଛି ଯେ ଆପଣ ସେ ଭିଡ଼ିଓକୁ ଦେଖନ୍ତୁ ଯେ କାହିଁକି ସେ ଦେଲେ। ଏବଂ ଆଉ ଗୋଟେ କଥା ଯେ ପ୍ରକୃତରେ ଗୋଟେ ବହୁତ ବଢ଼ିଆ ବିଷୟ ଯେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆଦେଶ ଦେଉଛନ୍ତି ବାପ୍ତିସ୍ମର, ସେ କହୁନାହାନ୍ତି ଯେ ତୁମେମାନେ ମୋ ନାମରେ ଯାଇ ବାପ୍ତିସ୍ମ ଦିଅ। ସେ ନିଜେ କହୁଛନ୍ତି ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଅର୍ଥାତ୍ ସେ ପିତାଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କୁ ମଧ୍ୟ ଇନକ୍ଲୁଡ କରୁଛନ୍ତି। କହିବାର ଅର୍ଥ ଏହା ଅଟେ ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ କିଛି ମହତ୍ଵ ବିଷୟ ବାଇବଲରେ ଅଛି। ଟ୍ରାୟୁନ୍ ଗଡ୍ ବିଷୟରେ ବାଇବଲ ଆମକୁ କହେ। ତେଣୁ ଯଦି ଆପଣ ଟ୍ରିନିଟିକୁ ଅନେକ ଲୋକ ବୁଝି ନାହାନ୍ତି, ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି ତ ଆପଣ କମେଣ୍ଟ କରିପାରିବେ। ଆମେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବାପ୍ତିସ୍ମ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦିଆଯିବ। ସମସ୍ତ ପ୍ରେଜ୍ ଲର୍ଡ, ଜୟ ଯୀଶୁ।